ଯଦି ଆମେ ରାଶିମାନଙ୍କ ସମ୍ପର୍କରେ ଜାଣିବା, ତାହେଲେ କାଳଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଶନି ସମ୍ପୂର୍ଣ୍ଣ ଦ୍ୱାଦଶ ସ୍ଥାନ। ଦ୍ୱାଦଶ ସ୍ଥାନରେ ଯୋଉଟାକି ମେଷ ରାଶି ବା ଶନି ଆପଣଙ୍କ ପାଇଁ ଅଶୁଭ କାରକ। ଶାସ୍ତ୍ର କହିଲା ତୃତୀୟ, ଷଷ୍ଠ, ଦଶମ, ଏକାଦଶ କାରକରେ ଶନି ହେଉଛନ୍ତି ଶୁଭ। ତେଣୁକରି ମେଷ ରାଶି ପାଇଁ ଦ୍ୱାଦଶ ସ୍ଥାନରେ ବୃହସ୍ପତି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନର୍ଥ ଏବଂ ଅନିଷ୍ଟକାରକ। ଜଗି ରଖି ଚଳନ୍ତୁ, ସତର୍କ ସାବଧାନରେ ସମୟ କାଟନ୍ତୁ। ଶନିଙ୍କ ଚଳନ ସମୟରେ ପଦାକୁ ବାହାରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ରାଶି ତେଲର ଦୀପ ମହାଦେବଙ୍କ ପାଖରେ କିମ୍ବା ଶନିଦେବଙ୍କ ପାଖରେ ଅର୍ପଣ କରନ୍ତୁ। କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ, ଦେଖିବେ ଠିକ ହେବ, କୌଣସି ଅସୁବିଧା ହେବ ନାହିଁ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଶନି ମହାରାଜ ଶନି ଆପଣଙ୍କ ସ୍ଥାନରେ ହେଉଛନ୍ତି ଏକାଦଶ। ମୁଁ କହିଥିଲି ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଶୁଭକାରକ। ତେଣୁ ଆପଣଙ୍କ ରାଶି ପାଇଁ ଏକାଦଶ ସ୍ଥାନରେ ଶନି ରାଜକୀୟ ମର୍ଯ୍ୟାଦା ସହିତ ରାଜଯୋଗର ଅଧିକାରୀ କରାଇବେ ଆପଣଙ୍କୁ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ଲାଭ କରିପାରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି ଯୋଉଟା ଜୟ ଜୟକାର ହେବାର ସମ୍ଭାବନା ଅଛି। ପ୍ରତିକାରର ଆବଶ୍ୟକତା ନାହିଁ। ତଥାପି ଶନିଙ୍କର ଷଟ୍ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଏବେ ଜାଣିବା ମିଥୁନ ରାଶି। ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢିଆ ଏକାଦଶ ଶନିଙ୍କର ଯୋଗ। ତେଣୁକରି ଏକାଦଶ ସ୍ଥାନରେ ଶନି ଶୁଭ ଫଳ ଦେଇଥାଏ। ମାନ ମର୍ଯ୍ୟାଦା ବୃଦ୍ଧି ଏବଂ ବିଶେଷ କରି ଆର୍ଥିକ ଲାଭର ସୂଚନା। ପ୍ରତ୍ୟେକଟି ବ୍ୟବସାୟ ବାଣିଜ୍ୟ ବୃଦ୍ଧି ସହିତ ସରକାରୀ କର୍ମ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାନ ସମ୍ମାନର ଅଧିକାରୀ ହେବେ। ପାରିବାରିକ ସୁଖ ସନ୍ତୁଷ୍ଟି ଭିତରେ ଗତି କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତଥାପି ଶନି ଚଳନ ସମୟରେ ମହାଦେବଙ୍କ ମନ୍ଦିରରେ କିମ୍ବା ଶନିଦେବଙ୍କ ମନ୍ଦିରରେ କଳା ଦୀପ ସାହାଯ୍ୟରେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଜୟ ଜୟକାର ହେବ।